୫ୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି। ସେ ହେଉଛନ୍ତି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଘରେ ଘରେ ପରିଚିତ, ଲୋକଙ୍କ ସାଥିରେ ରହୁଥିବା ଅଞ୍ଚଳର ଜଣେ ଦକ୍ଷ ନେତ୍ରୀ, ଧରାକୋଟ ଯୁବରାଜ ତଥା ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁ ଶ୍ରୀ ଗୀତାଞ୍ଜଳି ଦେବୀ। ସୁ ଶ୍ରୀ ଗୀତାଞ୍ଜଳି ଦେବୀକୁ ବିଜେଡିରୁ ଟିକେଟ୍ ମିଳିବା ଖବର ପ୍ରଚାର ହେବା କ୍ଷଣି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଲୋକଙ୍କ ପ୍ରତି ଥିବା ସେବା ଓ ଭଲ ପାଇବା ଦେଖି ଦଳ ତାଙ୍କୁ ଭରସା କରି ଟିକେଟ୍ ଦେଇଥିବାରୁ ସେ ପ୍ରଥମେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବୁଧବାର ଦିନ ସେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତରେ ଥିବା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କ ଶୁଭକାମନା କରିଥିଲେ। ରାଜ୍ୟ ସରକାରଙ୍କ ଶୁଭ ଦୃଷ୍ଟିରୁ ଓଡ଼ିଶାର ପ୍ରତ୍ୟେକ ମନ୍ଦିରର ଉନ୍ନତିକରଣ ହୋଇଛି, ଆଉ ଏହି ଉନ୍ନତିକରଣ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ହୋଇପାରିଛି। ତେଣୁ ଆଗାମୀ ଦିନରେ ପ୍ରଭୁଙ୍କ ଆଶୀର୍ବାଦ ସହିତ ମୁଖ୍ୟମନ୍ତ୍ରୀଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ବିଶ୍ୱାସଯୋଗ୍ୟ ଦ୍ୱାରା ନିଶ୍ଚିତ ଭାବେ ବିଜୟ ଲାଭ କରିବ ବୋଲି କହିଛନ୍ତି ସୁ ଶ୍ରୀ ଗୀତାଞ୍ଜଳି ଦେବୀ।
ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର ଜଣାଇବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଆଶା ଓ ବିଶ୍ୱାସ ରଖି ମୋତେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଭାବେ ମୋ ନାଁ ଘୋଷଣା କରିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ମୁଁ ଭି କେ ପାଣ୍ଡିଆନ ମହୋଦୟଙ୍କୁ ବି ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଓ ଆମର ଗଞ୍ଜାମ ଜିଲ୍ଲାର ଅବଜର୍ଭର ଶ୍ରୀ ପ୍ରଦୀପ ଅମାତ ମହୋଦୟ ଓ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଅବଜର୍ଭର ମାନସ ମଙ୍ଗରାଜ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଲୋକଙ୍କ ଭଲ ପାଇବା ଲାଗି ଆଜି ଆମେ ଏଇଠି ଅଛୁ। ସାନଖେମୁଣ୍ଡି ଅଞ୍ଚଳବାସୀଙ୍କ ଭଲ ପାଇବା ଲାଗି ଆଜି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି, ଏ ଟିକେଟ୍ ଦେଇଛନ୍ତି। ତେଣୁକରି ମୁଁ ଲୋକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଆମେ ସରକାର ଯେତେ ବି ଯାହା କିଛି ଯୋଜନା କରିଛନ୍ତି, ଯାହା କିଛି ସୁବିଧା କରିଛନ୍ତି ଲୋକମାନଙ୍କୁ, ସେ ବାର୍ତ୍ତା ନେଇକି ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବୁ। ମୁଁ ବୁଝୁଛି କି ବହୁତ କମ୍ ବୟସରେ, କିନ୍ତୁ ମୁଁ ଗତ 2 ବର୍ଷ ହେଲା ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଅଛି ଧରାକୋଟ ବ୍ଲକର, ଆଉ ବହୁତ ଭଲ ଭାବରେ ମୁଁ ସେ ଦାୟିତ୍ୱଟା ତୁଲଉଛି। ତ ମୁଁ ଆଶା କରୁଛି କି ବହୁତ ଭଲ ହେବ। ସମସ୍ତଙ୍କର ସହଯୋଗ ନେବା, ଯେତେ ବି ଲୋକ ଅଛନ୍ତି, ଯାହାର ଆମେ ଯିଏ ଆମକୁ ସହଯୋଗ କରିପାରିବ, ନ କଲେ ମଧ୍ୟ ଆମେ ଲୋକମାନଙ୍କ ପାଇଁ କାମ କରିବାକୁ ପ୍ରସ୍ତୁତ ଅଛୁ।
ଗୀତାଞ୍ଜଳିଙ୍କ ସହ ତାଙ୍କ ବହୁ ସମର୍ଥକ ମଧ୍ୟ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କର ଦର୍ଶନ କରିଥିଲେ। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.